ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ପଞ୍ଚୁ ଦାସ, ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଡିକେପି ସତ୍ୟର ସନ୍ଧାନ। ତେବେ ଆଉ ଡେରି କାହିଁକି, ଆସନ୍ତୁ ବୁଲିଯିବା ବ୍ରହ୍ମପୁର ଠାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ ମା ବାଳକୁମାରୀ ପୀଠ, ଯାହାକି ରାମଗୁଡ଼ା ଗ୍ରାମରେ ଅବସ୍ଥିତ। ଯିବା ପୂର୍ବରୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଚିପି ଅଲ୍ ବଟନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଉ ଡେରି କାହିଁକି, ଆସନ୍ତୁ ବୁଲିଯିବା ମା ବାଳକୁମାରୀ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ସ୍ଥାନ ମଧ୍ୟରେ ମା ବାଳକୁମାରୀ ଶକ୍ତିପୀଠ ଅନ୍ୟତମ, ଯାହାକି ଚିକିଟି ସ୍ଥିତ ରାମଗୁଡ଼ା ଗ୍ରାମରେ ଅବସ୍ଥିତ। ବ୍ରହ୍ମପୁର ଠାରୁ ମା ବାଳକୁମାରୀକୁ ଯିବାକୁ ହେଲେ ପ୍ରାୟ 30 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ବ୍ରହ୍ମପୁରର ଲାଠି ରାସ୍ତା ଦେଇ ଯଦି ଆମେ ବାଳକୁମାରୀ ଯିବା, ତେବେ ବାଟରେ ଆମେ ଯିବାବେଳେ ଆମେ ଜଙ୍ଗଲ ଏବଂ ଘାଟି ଅଞ୍ଚଳ ଦେଖିବାକୁ ମିଳିଥାଏ। କିନ୍ତୁ ଆମେ ଆଙ୍କୁଲ ଗ୍ରାମରେ ରହୁଥିବା ହେତୁ 16 ନମ୍ବର ଜାତୀୟ ରାଜପଥ ଦେଇ ପିତାତଳି ଗ୍ରାମ ହୋଇ ଆମେ ବାଳକୁମାରୀ ପହଞ୍ଚିଲୁ। ଇତିହାସ କହେ, 821 ମସିହା ସିକିଟିଗଡ଼ର ମହାରାଜା ଶ୍ରୀ କେଶବ ରାଓ ମା ବାଳକୁମାରୀଙ୍କୁ ପୂଜା କରିବା ପାଇଁ ଉଦୟପୁରକୁ ସର୍ବଦା ଯାଉଥିଲେ, ଯାହାଫଳରେ ମା ବାଳକୁମାରୀ ସ୍ୱପ୍ନାଦେଶରେ ରାଜାକୁ ଆଦେଶ ଦେଲେ ଯେ ସେ ସିକିଟିଗଡ଼ରେ ଅଛନ୍ତି ବୋଲି। ସେହି ମନ୍ଦିରର ପୂଜାରୀ ଏବଂ ସେଠାକାର ଜନସାଧାରଣଙ୍କ କହିବା ଅନୁସାରେ ମା ପ୍ରଥମେ କୋଠାରୀରୁ ବୁଦାଗିରି ବାଳକୁମାରୀ ଗଲେ ଏବଂ ବୁଦାଗିରି ବାଳକୁମାରୀ ମା ଆସି ପୂଜା ପାଉଛନ୍ତି ବୋଲି ଶୁଣିବାକୁ ପାଇଲେ। ପ୍ରଥମତଃ ମାଆଙ୍କୁ ଦର୍ଶନ କରିବାକୁ ହେଲେ ପ୍ରାୟ 1200 ପାହାଚ ଚଢ଼ିବାକୁ ପଡ଼ିଥିଲା, ଯାହାଫଳରେ ଅନେକ ଭକ୍ତ ସେଠାକୁ ଯିବା ପାଇଁ କୁଣ୍ଠାବୋଧ କରୁଥିଲେ। କିନ୍ତୁ 2018 ପରଠାରୁ ନୂତନ ଭାବରେ ରାସ୍ତା ନିର୍ମାଣ ଯୋଗୁଁ ମାତ୍ର 200 ପାହାଚ ଚଢ଼ିବାକୁ ପଡ଼ୁଛି, ଯାହାଫଳରେ ଭକ୍ତମାନଙ୍କର ସମାଗମ ବଢ଼ିବାକୁ ଲାଗିଛି। ଆପଣମାନେ ନେଇଥିବା ଯାନବାହନକୁ ଯଦି ମନ୍ଦିର ପ୍ରାଙ୍ଗଣକୁ ନେବାକୁ ଚାହାନ୍ତି, ତେବେ ଆପଣ ମନ୍ଦିର ତରଫରୁ ଟିକେଟ୍ କାଟିବାକୁ ପଡ଼ିଥାଏ, ଯାହାକି ଟିକେଟର ମୂଲ୍ୟ ଦୁଇ ଚକିଆ ଯାନ ପାଇଁ 10 ଟଙ୍କା ଏବଂ ଚାରି ଚକିଆ ଯାନ ପାଇଁ ମାତ୍ର 20 ଟଙ୍କା ଦେବାକୁ ପଡ଼ିଥାଏ। ମୁଁ ଆଉ ମୋ ଟିମ୍ ବାଇକ୍ ନେଇ ଯିବା ହେତୁ 10 ଟଙ୍କା ଲେଖାଏଁ ଟିକେଟ୍ କାଟି ବାହାରି ପଡ଼ିଲୁ ମା ବାଳକୁମାରୀଙ୍କୁ ଦେଖିବା ପାଇଁ। ହଁ, ଆଉ ଗୋଟିଏ କଥା ବନ୍ଧୁମାନେ, ମନ୍ଦିରର ଟୋଲ୍ ଗେଟ୍ ଠାରୁ ମନ୍ଦିରର ଦୂରତା ମାତ୍ର 2.5 କିଲୋମିଟର। କିନ୍ତୁ ଘାଟି ଅଞ୍ଚଳ ହେଇଥିବା ହେତୁ ଯାତ୍ରୀମାନଙ୍କୁ ମୋର ଅନୁରୋଧ, ଯେତେବେଳେ ବି ଆପଣମାନେ ଯିବେ ତେବେ ନିଜର ସାବଧାନତା ଅବଲମ୍ବନ କରିପାରିବେ, ନଚେତ୍ ଦୁର୍ଘଟଣାଗ୍ରସ୍ତ ହୋଇପାରିବେ। ମନ୍ଦିରର ପରିଚାଳନା କମିଟି ତରଫରୁ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଘାଟି ଅଞ୍ଚଳ ରାସ୍ତାଗୁଡ଼ିକରେ ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ ଏବଂ ପାଚେରୀ ନିର୍ମାଣ କରାଯାଇଛି, ଯାହାଫଳରେ ଘାଟି ଅଞ୍ଚଳର ରାସ୍ତାଗୁଡ଼ିକ ଅତି ସୁନ୍ଦର ଏବଂ ଲୋଭନୀୟ ଦେଖାଯାଉଅଛି। ଘାଟିର ପାର୍ଶ୍ୱରେ ଥିବା କାନ୍ଥମାନଙ୍କରେ କଳାକୃତି ଦେଖି ଆମେ କିଛି ସମୟ ଅଟକି ଫଟୋ ଉଠାଇବାକୁ ଲାଗିଲୁ। କିଛି ସମୟ ଆମେ ଘାଟି ରାସ୍ତା ପାର ହେବା ପରେ ଶେଷରେ ଯାଇ ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଲୁ ଏବଂ ସେଠାରେ ଦେଖିଲୁ ଯେ ଯାହା ଆମେ ଭାବିଥିଲୁ ତାଠାରୁ ବି ଅଧିକ ସୁନ୍ଦର ଏବଂ ଆକର୍ଷଣ ଥିଲା। ସେଠାରେ ଯାନବାହନ ରଖିବା ପାଇଁ ପାର୍କିଂ ସ୍ଥଳ, ବଣଭୋଜି କରିବା ପାଇଁ ପିକନିକ୍ ସ୍ପଟ୍, ପାର୍କ, ନୂତନ ଭାବରେ ନିର୍ମାଣ ହୋଇଥିବା ଶିବ ମନ୍ଦିର ଦେଖି ଯେତିକି ଆକର୍ଷଣ ଲାଗୁଥାଏ, ତାଠାରୁ ବି ଅଧିକ ଆକର୍ଷଣ ଲାଗୁଥାଏ ସେଠାରେ ଥିବା ବିଶାଳକାୟ ଶିବଲିଙ୍ଗର ପଥର।
ସେଠାକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ବାତାନୁକୂଳ ପରିବେଶ ସହ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ମନ କିଣିନେଲା। ତେଣୁ ମୁଁ ଏବଂ ମୋର ବନ୍ଧୁମାନେ କିଛି ସମୟ ସେଠାରେ ବିତାଇ ଫଟୋ ଉଠାଇବା ପାଇଁ ଲାଗି ପଡ଼ିଲୁ। କିଛି ସମୟ ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କଲା ପରେ ଆମେ ବାହାରି ପଡ଼ିଲୁ ମା ବାଳକୁମାରୀଙ୍କ ଦର୍ଶନ ପାଇଁ। ମା ବାଳକୁମାରୀଙ୍କୁ ଦର୍ଶନ କରିବାକୁ ହେଲେ ପ୍ରାୟ 200 ପାହାଚ ଚଢ଼ିବାକୁ ପଡ଼ିଥାଏ। ମା ବାଳକୁମାରୀଙ୍କର ନୂତନ ଭାବରେ ତିଆରି ହୋଇଥିବା ଟାଇଲ୍ ପାହାଚ ଗୁଡ଼ିକ ଅତି ଚକାଚକ ସୁନ୍ଦର ଦେଖାଯାଉଥାଏ। ଯାହାଫଳରେ ଆମେ ଅତି ଆନନ୍ଦର ସହିତ ମାଙ୍କୁ ଦର୍ଶନ କରିବା ପାଇଁ ଟାଇଲ୍ ପାହାଚରେ ଚଢ଼ି ଚଢ଼ି ମୁଁ ଏବଂ ମୋର ବନ୍ଧୁମାନେ ଦୌଡ଼ିବାକୁ ଲାଗିଲୁ। ମାଙ୍କ ମନ୍ଦିର ଭିତରୁ ଆସୁଥିବା ଶୀତଳ ପବନ ସହ ଝୁଣା ଦୀପର ବାସ୍ନା ସତେ ଯେମିତି ମନକୁ ପବିତ୍ର କରିଦେଉଛି। ମନେ ହେଉଛି ଯେମିତି ମା ଡାକୁଛି, ହେ ମୋର ବାଳୁତମାନେ, ଆସ ଆସ ମୋ କୂଳକୁ, ମୁଁ ତୁମର ମା, ଆସ, ମୁଁ ତୁମର ସବୁ ପାପ ଧୋଇ ନେବି। ମାଙ୍କଠାରେ ନଡ଼ିଆ ଭୋଗ ସହିତ ଖେଚୁଡ଼ି ଭୋଗ, ମାଲପା ଭୋଗ, ଅନ୍ନ ଭୋଗ ସହିତ ବୁନ୍ଦି ଭୋଗ ହୋଇଥାଏ, ଯେଉଁ ବୁନ୍ଦିକୁ ଲଡ଼ୁ ଆକାରରେ ତିଆରି କରି ବିକ୍ରୟ କରାଯାଏ। ଯଦି ଆପଣ କେବେ ମାଙ୍କର ଅନ୍ନ ଭୋଗ ଖାଇବାକୁ ଚାହାନ୍ତି, ତେବେ କମିଟିକୁ 12ଟା ପୂର୍ବରୁ ଜଣାନ୍ତୁ, ଯାହାଫଳରେ ଆପଣଙ୍କୁ ଅନ୍ନ ଭୋଗ ଦିଆଯାଇପାରିବ। ମାଙ୍କର ଅନ୍ନପ୍ରସାଦ ଭୋଗ ସେବନ କରିବା ଦ୍ୱାରା ଆହା କି ଶାନ୍ତି ମିଳୁଛି, ସତେ ଯେମିତି ବୈକୁଣ୍ଠ ପରି। ଶେଷରେ ମୁଁ ମା ବାଳକୁମାରୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଏ ମା, ଏ ଜଗତର ସମସ୍ତ ଦୁଃଖ ଦୂର କରିଦିଅ, ଏ କରୋନା କଟକଣାରୁ ମୁକ୍ତି କରିଦିଅ ମା। ମୋର ଏତିକି ମାଗୁଣି, ମୋର ଏତିକି ମାଗୁଣି। ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଲାଇକ୍ କରନ୍ତୁ। ଯଦି ଆପଣ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଯଦି ଏହି ଭିଡ଼ିଓରେ ଆମର କୌଣସି ତ୍ରୁଟି ଅଛି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାକି ଭିଡ଼ିଓଟି ସଂଶୋଧନ କରିବାକୁ ଚେଷ୍ଟା କରିବୁ। ଏତିକି କହି ମୁଁ ମୋର ଏହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ DKP ସତ୍ୟର ସନ୍ଧାନ।